Hello guys, welcome to our new vlog. ତ ମୁଁ ଏବେ ଖୋର୍ଦ୍ଧା ଯାଉଛି ଟିକେ ହସ୍ପିଟାଲ। ମୁଁ ଶିବାକୁ ଆଣିବାକୁ ଯିବି, ଯାଇକି ଭିଡ଼ିଓ କରୁଛି। ତ ଗାଇସ୍, ଆମେ ଏବେ ହସ୍ପିଟାଲରୁ ଫେରିଲୁ। ତ ଆମେ ଏବେ ଘରକୁ ଯାଉଛୁ, କଲେଜ ଯିବୁ, ଲେଟ୍ ହେଇଗଲାଣି। ଆମେ ବାହାରି ସାରିଲା ପରେ ଭିଡ଼ିଓ କରୁଛୁ। କଲେଜ ଯିବା ପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ଯାଉଛି ଶିବାକୁ ଆଣିବାକୁ, ଯାଇକି ଭିଡ଼ିଓ କରୁଛି। ଆମର କ୍ଲାସ୍ ସରିଗଲା, ଏବେ ଆମେ ଆସିଲୁ ଘରକୁ। ଘର ପାଖାପାଖି ହେଇଗଲୁଣୁ। ତାପରେ କୁହ।
ଆମେ ତାପରେ କୁହାଯାଏ, ଆମେ ଆମ ଘରକୁ ଯିବା ନା ତମ ଘରକୁ ଯିବା?
ହଁ, ଆମର
ତ କିଛି ଖାଇବା କିଛି କରିନଥିବ, ତାହେଲେ ଆମ ଘରେ ତାହେଲେ ମୁଁ ତତେ ଲେମ୍ବୁ ପାଣି ଦେଇଦେବି।
ଦରକାର ନାହିଁ। ତମେ ଦେଖାଉଛନ୍ତି ଟିକେ ଟିକେ ଉଦ୍ଧତ ଇଏ। ଗାଇସ୍, ଆମେ ଯାଇଥିଲୁ ଶିବାନୀକି ଛାଡ଼ିବାକୁ। ରୁହ ଗାଇସ୍, ଆମେ ଯାଇଥିଲୁ ଶିବାନୀକି ଛାଡ଼ିବାକୁ। ଆମେ ବାଟରେ ଭିଡ଼ିଓ କରିବା ମନ ନଥିଲା, ଭିଡ଼ିଓ କରୁଛୁ। ଏଇଠି ରହିଲା ଶିବାନୀ। ଆମର ବାଟରେ ଭିଡ଼ିଓ କରିବାକୁ ମନ ନଥିଲା, ଏଇଥିପାଇଁ କି ଏମାନେ କେହି ଭିଡ଼ିଓ କଲେନି। ମୁଁ ଗାଡ଼ି ଚଲାଉଥିଲି, ମୋର ଏତେ ମନ ପଡ଼ିଲାନି। ଏଇଠି ରହିଲା ଶିବାନୀ, ଜାମଟା ଖାଇଛି ମୋଠୁ। ଦେଖୁଛନ୍ତି କେମିତି ବାଡ଼ଉଛି। ହଉ, ତାହେଲେ ଆମେ ଯାଇକି ଭିଡ଼ିଓ କରୁଛୁ। ତ ଏଇଟା ଯେହେତୁ ଲାଷ୍ଟ ପେଡ଼ା ସୋମବାର ଥିଲା, ତ ସନ୍ଧ୍ୟାବେଳେ ଆମେ ଏଇଠି ଖାଇବା ପାଇଁକା ବଢ଼ା ବଢ଼ି ହେଇଯାଇଥିଲା ସବୁତକ। ଗାଈ, ସେ ତିନି ଜଣଙ୍କୁ ଦେଖ ଆମକୁ କେମିତି ଶୀତ। 10ଟା ବାଜିଲାଣି, ଆସିକି ଘୋଡ଼ିକି ଆଡ଼ିକି ତିନିଟା ଯାକ କୋଢ଼ିଆ ବସିଛନ୍ତି।
ପେଚା ଭଳିଆ ଦେଖାଯାଉଛି, ପେଙ୍ଗୁଇନ ଛୁଆ।
ପାବନ, ଶୀତ ହଉଛି ଆଉ ତମକୁ?
ଆମକୁ ମହା ଶୀତ, ଟ୍ୟୁସନ ଆସିକି ଡାଇରେକ୍ଟ ଘରେ ଆସିକି ଶୁଅ।
Hello guys, welcome to our new vlog. ତ ଆମେ ଆସିଛୁ ଖେଳିବାକୁ। ଏମାନଙ୍କର ଆଜି ସ୍କୁଲ ଛୁଟି, କାରଣ ବଡ଼ ଓଷା ପାଇଁକା। ଆମେ ବି ଗୋଟେ ଡ୍ୟାନ୍ସର ଭିଡ଼ିଓ ବି କରିବୁ। ଆମେ ଭିଡ଼ିଓ କରୁଛୁ ସମସ୍ତେ ସାଙ୍ଗ ହେଇକି। ଗାଇସ୍, ଆମ ଆଉ ଆଜି ମାନେ ଖେଳି ପାରିଲୁନି, କାରଣ ଆଜି ଗୀତ ସୁଟ୍ ହେଲା ସାଇ ହେରିକାଙ୍କର। ଏଇଠି ସାଇ ପାଞ୍ଚ ଛଅଟା ଗୀତ। ହଁ, କେହି ଗାଧେଇନୁ ଆମେ। ଆମର ଗୀତ ସୁଟ୍ ହେଉଥିଲା। ଆପଣମାନେ ସେଟା ସର୍ଟସରେ ପଡ଼ିଲେ ଦେଖିପାରିବେ। ତ ଆମେ ଏବେ ଯାଉଛୁ ଘରକୁ, ଯାଇକି ଭିଡ଼ିଓ କରୁଛୁ। ଗାଇସ୍, ଆମେ ଏବେ ସାଇ ହଙ୍କା ବାହାରିଲୁ ବଡ଼ ଓଷା ଯିବା ପାଇଁକା। ଆଉ ଦ୍ୱିପହରେ ଆମେ ଗାଧେଇକି ଶୋଇପଡ଼ୁଥିଲୁ, ଖାଇ ବି ନଥିଲୁ, ଏତେ ଥକି ଯାଇଥିଲୁ। ଉଠିକି ଟିକେ ଚାହା ପିଇକି ଆମେ ବାହାରିଲୁ ଯିବା ପାଇଁ ବଡ଼ ଓଷା। ସାଇ ବି ଏବେ ଟ୍ୟୁସନ୍ରୁ ଆସିଗଲା, ଆମେ ଯାଇକି ଭିଡ଼ିଓ କରୁଛୁ। ଗାଇସ୍, ଆମେ ଏବେ ଗାଡ଼ି ଥୋଇ ଦେଇକି ଷ୍ଟାଣ୍ଡରେ ଯାଉଛୁ ବଡ଼ ଓଷାକୁ। ଏଇମାନଙ୍କୁ ଦେଖନ୍ତୁ। ଏ ହାଏ ତ କର।
ଆଉ ଗାଇସ୍, ଶୁଣନ୍ତୁ, ଆମେ ଆଜି ଶିବାନୀଙ୍କ ପଇସାରେ ସବୁ ଜିନିଷ ଖାଇବୁ, ଆଉ ନଦେଲେ ତାଙ୍କୁ ଛାଡ଼ିକି ପଳେଇବୁ। ଆମେ ଆମରି ଗାଡ଼ିରେ।
ଯେହେତୁ ଭିତରେ ଗୀତ ବାଜିବ, ଆମେ ଭିଡ଼ିଓ କରିପାରିବୁନି, ରଖିଦେଉଛୁ। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଆଉ ଭିଡ଼ିଓ ଅଳ୍ପ ହିଁ କରିଛୁ, କାରଣ ବହୁତ ଲୋକ ଥିଲେ, ଆମକୁ ଟିକେ ଲାଜ ଲାଜୁଲି ଆମେ ଭିଡ଼ିଓ କରୁଛୁ। ମୁଁ ତାର ସବୁ ଭଏସ୍ ଓଭର୍ ଦେଇଦେବି, କାରଣ ବହୁତ ମାନେ ପାଟି ତୁଣ୍ଡ ଗୀତ ଏମିତି ସବୁ ବାଜିଛି କପିରାଇଟ୍ ପାଇଁକା। ତ ମୁଁ ୟାକୁ ବି ଦେଖିଦିଅନ୍ତୁ, ଡ୍ରେସ୍ ଚେଞ୍ଜ କରୁଛି, ଡ୍ରେସ୍ ଚେଞ୍ଜ କରିକି ଭିଡ଼ିଓ କରୁଛି। ତ ଏଇଠି ଆମେ ବଡ଼ ଓଷାରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଠି ଫାଷ୍ଟ ଆମେ ବାରମଜା ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ଆଉ ତାପରେ ଖାଇଥିଲୁ ଟିକେ ଚୁସ୍କି ଗୋଲା। ଆଉ ଏଇଠି ଖାଇଲା ବେଳେ ଦେଖନ୍ତୁ ଆମ ସହିତ କିଏ ଦେଖାଯାଇଥିଲା। ସରି, ଖାଇନଥିଲୁ, ପିଇଥିଲୁ। ଆଉ ଏଇଠି ଆମ ସହିତ ଗିଗିଲି ଦେଖାହେଲା, କାରଣ ସେ ଦାଦା ଖୁଡ଼ିଙ୍କ ସହିତ ଆଗ ପଳେଇଥିଲା। ଆଉ ସିଏ କହୁଥିଲା କି ମୋତେ ଏଇଟା ଦରକାର ନାହିଁ, ତୁ ମୋତେ ଗୋଟେ ଖେଳନା କିଣିକି ଦେବୁ ଚାଲ। ତଥାପି ସେ ଶିବାଠୁ ଏଇଠୁ ଟିକେ ମାନେ ଚୁସ୍କି ଗୋଲାଟା ପିଇ ଦେଇଥିଲା। ଆଉ ଯେହେତୁ ଆମେ ବଡ଼ ଓଷା ଯାଇଛୁ, ଗୋଟେ ଆଇସ୍କ୍ରିମ୍ ସହିତ ଗୋଟେ ଆଇସ୍କ୍ରିମ୍ ଫ୍ରି ମିଳୁଥିଲା, ତ ସେଇଟା କେମିତି ଆମେ ହାତ ଛଡ଼ା କରିଦେଇଥାନ୍ତୁ? ତ ସେଇଠି ଆମେ ଆଇସ୍କ୍ରିମ୍ ବି ଗୋଟେ ଗୋଟେ ଖାଇ ଦେଇଥିଲୁ। ତାପରେ ସାଇ ଏଇଠି ଖାଇଥିଲା ସ୍ପ୍ରିଙ୍ଗ ପୋଟାଟୋ, ଆମେ ଏଇଠି ଖାଇଥିଲୁ ଭେଜ୍ ମୋମୋ। ତାପରେ ଆମେମାନେ ମାନେ ଏତିକି ହିଁ ଖିଆପିଆ କରିକି ଘରକୁ ପଳେଇ ଆସିଥିଲୁ ସମସ୍ତେ।